ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ ଏକ ସ୍ଥାନ, ଆଉ ସେ ସ୍ଥାନର ନାମ ହେଉଛି କ'ଣ ନା ଚୌଦ୍ୱାର ଆଗ୍ରାହାଟର ବୈଦ୍ୟେଶ୍ୱର ଧାମ। ବୈଦ୍ୟେଶ୍ୱର ଯିଏ ଅଛନ୍ତି ଚୌଦ୍ୱାର ଆଗ୍ରାହାଟରେ। ଏବଂ ଆଲୋଚନା ଶେଷରେ ଆମେ ଜଣେ ଭକ୍ତର ନାଁ କହିବୁ, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ଜ୍ଞାନୀ ଗୁଣୀମଣ୍ଡଳୀ, ଯେଉଁ ଚୌଦ୍ୱାର ଉପରେ ମହାପୁରୁଷ କହିଛନ୍ତି, ବିଡ଼ାନାସୀ ଠାରୁ ଚୌଦ୍ୱାର ପୁଣି ନରାଜରୁ ଗଡ଼ ଖାଇ,
ବଉଳ ନରାଜରୁ ଗଡ଼ ଖାଇ,
ଉରାଳି ଠାବରୁ ମଞ୍ଚେଶ୍ୱର ଯାଏ ଭୂମିକମ୍ପ ହେବ ତହିଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ଚୌଦ୍ୱାର ଉପରେ କହିଛନ୍ତି ଯେ ବିଡ଼ାନାସୀ ଠାରୁ ଚୌଦ୍ୱାର ପୁଣି ନରାଜରୁ ଗଡ଼ ଖାଇ, ଉରାଳି ଠାବରୁ ମଞ୍ଚେଶ୍ୱର ଯାଏ ଭୂମିକମ୍ପ ହେବ ତହିଁ। ବାରମ୍ବାର ଏ କଥା ଆମେ ଆଲୋଚନା ଅତୀତରେ କରିଛେ। ତେଣୁ ସେଇ ଯେଉଁ ଭୂମିକମ୍ପ ମାନ ଓଡ଼ିଶା ଭିତରେ ଯେଉଁ ଯେଉଁ ଜାଗାରେ ହେବ, ଏ ବିଷୟରେ ଅଚ୍ୟୁତାନନ୍ଦ ମାଳିକାରେ 600 ବର୍ଷ ତଳେ ଆଲୋଚନା କରିଦେଇଯାଇଛନ୍ତି। ତେଣୁ ସେଇ ଯେଉଁ ଯେଉଁ ଜାଗା ଆମେ କହିଲୁ, ତା ଭିତରୁ ଚୌଦ୍ୱାର ହେଉଛି ଅନ୍ୟତମ। ସେ ଚୌଦ୍ୱାର ଭୂମିକମ୍ପ ହେବ ବୋଲି ମହାପୁରୁଷ ମାଳିକାରେ କହିଲେ। ଚୌଦ୍ୱାର ଯାର ଅନ୍ୟ ଏକ ନାମ ହେଉଛି କ'ଣ ନା ବିରାଟ କଟକ। ଅତୀତରେ ଆପଣମାନେ ଶୁଣିଥିବେ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଓଡ଼ିଶା ଭିତରେ 5ଟି କଟକ। ପ୍ରଥମ କଟକ ପୁରସ୍ତମ କଟକ ପୁରୀ, ଦ୍ୱିତୀୟ କଟକ ଅମରାବତୀ କଟକ ଛତିଆ, ତୃତୀୟ କଟକ ଅବିଭକ୍ତ ବାରାଣସୀ କଟକ ଜିଲ୍ଲା ଆଗରୁ ଯେଉଁଟା ଥିଲା, 4 ନମ୍ବର କଟକ ବିରାଟ କଟକ ଚୌଦ୍ୱାର, 5 ନମ୍ବର କଟକ ବିରଜା କଟକ ଯାଜପୁର। ତେଣୁ ଏ ପଞ୍ଚ କଟକ ଭିତରେ ବିରଜା କଟକ ହେଉଛି ଚୌଦ୍ୱାର ଅନ୍ୟ ଏକ ନାଁ। ଏଠି କାହିଁକି ଆର ନାଁ ବିରାଟ କଟକ ହେଇଛି ନା ଏଠି ବିରାଟ ରାଜାଙ୍କର ଶାସନ ଦ୍ୱାପର ଯୁଗରେ ଥିଲା। ବିରାଟ ରାଜା ଏଠି ଶାସନ କରୁଥିଲେ, ରାଜା ହେଇଥିଲେ। କହନ୍ତିନି କୀଚକ ବାହୁବଳେ ବିରାଟ ରାଜା। ଜାଣୁ ଦେଖିବେ କୀଚକ ହୁଡ଼ା ଅଛି, କୀଚକ ହୁଡ଼ା ମଧ୍ୟ ଅଛି। ତେଣୁ ଇଏ ବିରାଟ ରାଜା ରାଜୁତି କରୁଥିବେ। ଯେଉଁ ବିରାଟ ରାଜା ପାଣ୍ଡବମାନଙ୍କୁ ଦ୍ୱାପର ଯୁଗରେ ଆଶ୍ରୟ ଦେଇଥିଲେ, ଗୋଟିଏ ବର୍ଷ ଅଜ୍ଞାତବାସ ପାଣ୍ଡବମାନେ ଯେତେବେଳେ କରିଥିଲେ ନା, କୋଉଠି ଓଡ଼ିଶା ଭିତରେ କୋଉଠି ନା ଇଏ ହେଉଛି ଚୌଦ୍ୱାର ବା ବିରାଟ କଟକରେ। କପଟ ପଶା ଖେଳରେ ହାରି 12 ବର୍ଷ ବନବାସ, ଏବଂ 12 ବର୍ଷ ବନବାସ ପରେ ଗୋଟିଏ ବର୍ଷ ଅଜ୍ଞାତବାସ। ସେ ଅଜ୍ଞାତବାସଟା ବିରାଟ କଟକରେ କରିଥିଲେ। ଆଉ ସେଇ ବିରାଟ ରାଜା, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ପ୍ରତି ଥିଲେ ଧର୍ମବନ୍ତ ରାଜା, ପୁଣ୍ୟବନ୍ତ ରାଜା, ବିରାଟ ରାଜା। ପ୍ରତି ଧର୍ମବନ୍ତ ରାଜା ଆମେ କାହିଁ କହୁଛୁ ନା ପ୍ରତିଦିନ ବିରାଟ ରାଜା ଅଶ୍ୱ ଉପରେ ବସି ଅଷ୍ଟଶମ୍ଭୁକୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ଅନ୍ନ ଜଳ ସ୍ପର୍ଶ କରୁନଥିଲେ। ଧର୍ମବନ୍ତ ଦେବବନ୍ତ ରାଜା ସିଏ ଥିଲେ, ପୁଣ୍ୟବନ୍ତ ରାଜା, ବିରାଟ ରାଜା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଅଷ୍ଟଶମ୍ଭୁକୁ ଦର୍ଶନ କରୁଥିଲେ ବିରାଟ ରାଜା ପ୍ରତିଦିନ ସ୍ନାନ ଶୌଚାଦି କ୍ରିୟା ସମାପନ ପରେ। ସତରେ କ'ଣ ସେଠି ଅଷ୍ଟଶମ୍ଭୁ ଅଛନ୍ତି ନା? ହଁ, ବର୍ତ୍ତମାନ ସମୟରେ ମଧ୍ୟ ଅଛନ୍ତି। ଦ୍ୱାପର ଯୁଗରେ ଯେଉଁ ଅଷ୍ଟଶମ୍ଭୁକୁ ବିରାଟ ରାଜା ଦର୍ଶନ ନ କରିବା ପର୍ଯ୍ୟନ୍ତ ଅନ୍ନ ଜଳ ସ୍ପର୍ଶ କରୁନଥିଲେ, ସେଇ ଅଷ୍ଟଶମ୍ଭୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ତା ପ୍ରତ୍ୟକ୍ଷ କୋଉଠି ଅଛନ୍ତି ନା ବିରାଟ ରାଜ୍ୟରେ ଚୌଦ୍ୱାରେ। ସେ ଅଷ୍ଟଶମ୍ଭୁ ହେଲେ କିଏ? ମନ ଦେଇକି ଶୁଣନ୍ତୁ ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣଙ୍କୁ ଯଦି ସମୟ ମିଳୁଛି କେତେବେଳେ ଆପଣ ଯାଆନ୍ତୁ, ସେ ଅଷ୍ଟଶମ୍ଭୁ ଟିକେ ଦର୍ଶନ କରନ୍ତୁ। ସେ ଅଷ୍ଟଶମ୍ଭୁ ହେଲେ କିଏ? ପ୍ରଥମ ହେଲେ ଚାଟେଶ୍ୱର, ଦୁଇରେ ହେଲେ କିଏ ନା ବଟେଶ୍ୱର, ତିନି ହେଲେ କିଏ ନା କପାଳେଶ୍ୱର, ଚାରି ହେଲେ କିଏ ବାଲୁଙ୍କେଶ୍ୱର, ପାଞ୍ଚରେ ହେଲେ କିଏ ଗତେଶ୍ୱର, ଚୌଦ୍ୱାରରେ ଅଛନ୍ତି।
ଛଅରେ ହେଲେ କିଏ? ଉତ୍ତରେଶ୍ୱର। ସାତରେ ହେଲେ କିଏ? ଝୋଟେଶ୍ୱର। ଆଠରେ ହେଲେ କିଏ? କେଦାରେଶ୍ୱର। କହନ୍ତିନି, ସବୁ ଚୋର ଧରା ହେବେ କେଦାର ସ୍ୱରରେ, ମନେ ରଖିଥିବୁ ରାମ କହୁଛି ସତ୍ୱରେ। ଅଚ୍ୟୁତାନନ୍ଦ ମାଳିକାରେ କହିଲେ, କଳିଯୁଗ ଶେଷ, କଳିଯୁଗରେ ସବୁ ଚୋର ଧରା ହେବେ କେଦାରେଶ୍ୱରରେ। ଦେଖନ୍ତୁ ମାଳିକା କେତେ ସତ। ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ସବୁଯାକ ଚୋର କେଦାରେଶ୍ୱରରେ ଧରା ହେବେ। ତାମାନେ କ'ଣ? ସେଠି ଅଛି ଚୌଦ୍ୱାର ଜେଲ ନୁହେଁ? ଯାଆନ୍ତୁ ଦେଖିବେ କେଦାରେଶ୍ୱର, ସେଠି ଚୌଦ୍ୱାର ଜେଲ ଅଛି। ଆଉ ଜେଲ ଅଛି ତ ସବୁ ଧରା ହେଇକି ସେଇଠି ରହୁଛନ୍ତି ନା, ଆଉ ଚୌଦ୍ୱାର ଜେଲ ଆଉ ନୁହେଁ। ତେଣୁ ମହାପୁରୁଷ କହିଲେ, ସେଇ ଚୌଦ୍ୱାରରେ ଏଇ ଅଷ୍ଟଶମ୍ଭୁକୁ ଦର୍ଶନ କରି ବିରାଟ ରାଜା କ'ଣ ଅନ୍ୟାନ୍ୟ କର୍ମ କରୁଥିଲେ, ଦିନଚର୍ଯ୍ୟା କରୁଥିଲେ। ଏ ଅଷ୍ଟଶମ୍ଭୁଙ୍କ ପରେ ମଧ୍ୟ ସେ ଚୌଦ୍ୱାରେ ଆଉ ପ୍ରତ୍ୟକ୍ଷ ଶମ୍ଭୁ ଜଣେ ଅଛନ୍ତି, ମହାଦେବ ଅଛନ୍ତି। କିଏ ନା ସେ ହେଉଛନ୍ତି ବୈଦେଶ୍ୱର। ଯେଉଁ ବୈଦେଶ୍ୱର ଏତି ମାଳିକା ବର୍ଣ୍ଣିତ ସେ ପୀଠ, ଯେଉଁ ବୈଦେଶ୍ୱରଙ୍କ ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ଲେଖିଦେଇଛନ୍ତି କ୍ଷେତ୍ର ମାଳିକାରେ, କ'ଣ କହିଲେ? କହିଲେ ବୈଦେଶ୍ୱର ପ୍ରଭୁ ସେହି ଠାବରେ ଅଛନ୍ତି, କଳିଯୁଗ ଶେଷେ ଲୀଳା ହୋଇବ ଯେ କିଛି।
କଳିଯୁଗ ଶେଷେ ଲୀଳା ହୋଇବ ଯେ
କିଛି, କଳିଯୁଗ ଶେଷେ ଲୀଳା ହୋଇବ ଯେ
କିଛି।
କହିଲେ ବୈଦେଶ୍ୱର ମହାଦେବ ସେଠାରେ ଅଛନ୍ତି, କଳିଯୁଗ ଶେଷେ ଲୀଳା କରିବେ ଯେ କିଛି ବା ହୋଇବ ଯେ କିଛି, ସେଠାରେ କ'ଣ ଲୀଳା କରିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଆଲୋଚନା କରୁଥିଲେ ବିଷୟ କ'ଣ ନା ମାଳିକା ବର୍ଣ୍ଣିତ ସେ କ୍ଷେତ୍ର ଯିଏକି ଚୌଦ୍ୱାର ବୈଦ୍ୟେଶ୍ୱର ମହାଦେବଙ୍କର ପୀଠ, ଏ ହେଉଛି ମାଳିକା ବର୍ଣ୍ଣିତ କ୍ଷେତ୍ର। ଜ୍ଞାନୀ ଗୁଣୀ ମଣ୍ଡଳୀ, ବୈଦ୍ୟେଶ୍ୱର ମହାଦେବ ସେଠାରେ ଅଛନ୍ତି, ଆଉ କଳିଯୁଗ ଶେଷେ ଲୀଳା ହୋଇବ ଯେ କିଛି, ଲୀଳା କରିବେ ଯେ କିଛି ସେଠାରେ। କି ଲୀଳା କରିବେ କଳିଯୁଗ ଶେଷରେ? ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଶିଷ୍ୟ ରାମଚନ୍ଦ୍ର ପଚାରିଲେ। ଜ୍ଞାନୀ ଗୁଣୀମଣ୍ଡଳୀ, କ'ଣ ପଚାରିଲେ ନା, ହେ ଗୁରୁଦେବ, ପ୍ରଥମେ ଆପଣ ମୋତେ କୁହନ୍ତୁ ଦେ କଟକ ଚୌଦ୍ୱାର କଥା କହିବ ବୋଝାଇ, କି ଖେଳ ଲାଗିବ ତା କହିବ ଯେ ତହିଁ।
କି ଖେଳ ଲାଗିବ
ତାହା କହିବ
ଯେ ତହିଁ।
କି ଖେଳ ଲାଗିବ ତାହା
କହିବ ଯେ ତହିଁ।
କଟକ ଚୌଦ୍ୱାର କଥା କହିବ ବୁଝାଇ। ହେ ଗୁରୁଦେବ, କଟକ ଚୌଦ୍ୱାର କଥା କୁହନ୍ତୁ, ସେଠି କି ଲୀଳା କି ଖେଳା ହେବ ସେ ବିଷୟରେ ଟିକେ କହୁନାହାନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଅଚ୍ୟୁତାନନ୍ଦ କହିଲେ, କଟକ ଚୌଦ୍ୱାର ହେବ ଆଣ ଗୋଳ ଜାଣ, ବିରାଟ ଗାଦି ରହିଛି ସେଠାରେ ପ୍ରମାଣ।
ବିରାଟ ଗାଦି ରହିଛି ସେଠାରେ ପ୍ରମାଣ। ବିରାଟ ଗାଦି ରହିଛି ସେଠାରେ ପ୍ରମାଣ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, କଟକ ଚୌଦ୍ୱାର ଦିନେ ହେବ ହାଣଗୋଳ ଜାଣ। ବୁଝିଲେ? କହିଲେ ସେ କଟକ ଚୌଦ୍ୱାର ଦିନେ ହାଣଗୋଳ ସେଠି ଲାଗିବ। କାହିଁକି ନା ଆପଣ ଜାଣନ୍ତି ସେଠି ARC ରହିଛି ନାଇଁ, ଅଣ୍ଡରଗ୍ରାଉଣ୍ଡରେ ଅସ୍ତ୍ରଶସ୍ତ୍ର ରହିଛି। ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଅସ୍ତ୍ରଶସ୍ତ୍ର ସବୁ ରହିଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ମହାପୁରୁଷ କହିଲେ ସେଠି ହାଣଗୋଳ ଦିନେ ହେବ, ଯୁଦ୍ଧ ଯଦି ହେବ, ମହାପୁରୁଷ କହୁଛନ୍ତି ସେଠାରେ ମଧ୍ୟ କ୍ଷତିଗ୍ରସ୍ତ ହେବ। ଆଉ ବିରାଟ ଗାଦି ରହିଛି ସେଠାରେ ପ୍ରମାଣ, ବିରାଟ ଗାଦି ରହିଛି। ଏବଂ ତା ସେଇ ବିରାଟ କଟକ ଚୌଦ୍ୱାର ବିରାଟ ଗାଦି ନିକଟରେ ଆଉ କିଛି ବାଟ ପରେ କ'ଣ ଅଛି? ମହାପୁରୁଷ ମାଳିକା ଆରେ ଯଶୋବନ୍ତ ଦାସ କହିଲେ, ଯଶୋବନ୍ତ ଦାସ ମାଳିକାରେ କ'ଣ କହିଲେ? କହିଲେ ଚୌଦ୍ୱାର ବୋଲି ଅଟଇ ଗ୍ରାମ, ଚୌଦ୍ୱାର
ବୋଲି ଅଟଇ ଗ୍ରାମ,
ଧବଳେଶ୍ୱର ଯେ ଅତି ଉତ୍ତମ,
ଧବଳେଶ୍ୱର ଯେ ଅତି ଉତ୍ତମ।
ତେଣୁ ସେଇ ଚୌଦ୍ୱାର ନିକଟରେ, ବିରାଟ ନଗରୀ କିଛି ନିକଟରେ ଆପଣ ଦେଖିବେ ଧବଳେଶ୍ୱର ମହାପ୍ରଭୁ ଅଛନ୍ତି, ନୁହେଁ? ସ୍ୱୟଂ ସାକ୍ଷାତ ପ୍ରତ୍ୟକ୍ଷ ଦେବତା, ଡାକିଲେ ଓ ଯିଏ କରନ୍ତି ଧବଳେଶ୍ୱର ମହାପ୍ରଭୁ, ଯାହାଙ୍କ ବିଷୟରେ ଅତୀତରେ ଆମେ ଆଲୋଚନା କରିଛେ ଏ ମାଳିକା ବଚନରେ। ମାଳିକା ବର୍ଣ୍ଣିତ ସେ କ୍ଷେତ୍ର ପ୍ରଭୁ ଧବଳେଶ୍ୱରଙ୍କର ପୀଠ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ବଡ଼ ଓଷାରେ ସେଠି ଗଜଭୋଗ ହୁଏ, ଆପଣମାନେ ଅନେକ ଜାଣିଥିବେ ଏ କଥା, ନୁହେଁ? ତେଣୁ ମହାପୁରୁଷ କହୁଛନ୍ତି ସେଇ ଧବଳେଶ୍ୱର ମଧ୍ୟ ନିକଟରେ ଅଛନ୍ତି।